ଆଜିର ପ୍ରସଙ୍ଗ ମାନବ ଜାତି ଓ ପୃଥିବୀ ପାଇଁ ଆୟୁର୍ବେଦ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ମହେଶ୍ୱର ସାହୁ। ପ୍ରାଚୀନ ଜ୍ଞାନଧାରା ମାନବ ଜୀବନ ଏବଂ ପୃଥିବୀ ସହିତ ସମନ୍ୱୟ ରକ୍ଷା କରି ଚିକିତ୍ସା ଦୃଷ୍ଟିକୋଣକୁ ଆୟୁର୍ବେଦ ପ୍ରସ୍ତୁତ କରିଥାଏ। ଭାରତୀୟ ସଭ୍ୟତାରେ ପ୍ରାଚୀନ ମୂଳ ସମୃଦ୍ଧ ଜ୍ଞାନ ପରମ୍ପରା ରହିଛି। ବିଭିନ୍ନ ସ୍ୱଦେଶୀ ଚିକିତ୍ସା ପ୍ରଣାଳୀ ମଧ୍ୟରେ ଆୟୁର୍ବେଦ ଅନ୍ୟତମ। ସଂସ୍କୃତ ଭାଷାରୁ ଆସିଥିବା ଏହି ଶବ୍ଦଟିକୁ ବ୍ୟାଖ୍ୟା କଲେ ଜଣାପଡ଼େ, ଆୟୁ ଅର୍ଥ ଜୀବନ ଏବଂ ବେଦ ଅର୍ଥ ବିଜ୍ଞାନ ବା ଜ୍ଞାନ। ତେଣୁ ଆୟୁର୍ବେଦ ଜୀବନର ବିଜ୍ଞାନକୁ ହିଁ ବୁଝାଇଥାଏ। ଦେବତାଙ୍କର ଚିକିତ୍ସକ ଭଗବାନ ଧନ୍ୱନ୍ତରୀଙ୍କ ସମ୍ମାନାର୍ଥେ ପ୍ରତିବର୍ଷ ଧନତେରସରେ ଆୟୁର୍ବେଦ ଦିବସ ପାଳନ କରାଯାଉଥିଲା। ଚନ୍ଦ୍ର କ୍ୟାଲେଣ୍ଡର ଆଧାରରେ ପ୍ରତିବର୍ଷ ଏହାର ତାରିଖ ପରିବର୍ତ୍ତିତ ହେଉଥିଲା। ଏହାକୁ ଏକ ନିର୍ଦ୍ଦିଷ୍ଟ ତାରିଖରେ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ। ଚଳିତ ବର୍ଷଠାରୁ ପ୍ରତିବର୍ଷ ସେପ୍ଟେମ୍ବର 23 ତାରିଖରେ ଏହି ଦିବସ ପାଳନ କରାଯିବ। ଏ ସଂକ୍ରାନ୍ତ ଗେଜେଟ୍ ବିଜ୍ଞପ୍ତି ମଧ୍ୟ ଗତ ମାର୍ଚ୍ଚ ମାସରେ ପ୍ରକାଶ ପାଇଥିଲା। ଚଳିତ ବର୍ଷ ଏହି ଦିବସ ପାଳନର ବାର୍ତ୍ତା ରହିଛି, ମାନବ ଜାତି ଓ ପୃଥିବୀ ପାଇଁ ଆୟୁର୍ବେଦ। ଚଳିତ ବର୍ଷ ଆୟୁର୍ବେଦ ଦିବସର ଦଶମ ସଂସ୍କରଣ ପାଳନ କରାଯାଉଛି। ଗୋଆର ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନରେ ପାରମ୍ପରିକ ଭାରତୀୟ ଔଷଧର ପ୍ରଚାର ପ୍ରସାର ପାଇଁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ କେନ୍ଦ୍ର ଆୟୁଷ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଉଦ୍ଘାଟନ କରିଛନ୍ତି। ସେ କହିଛନ୍ତି, ଆୟୁର୍ବେଦ ଗୁଣସମ୍ପନ୍ନ ପାରମ୍ପରିକ ଖାଦ୍ୟ ପଦାର୍ଥ ସ୍ୱାସ୍ଥ୍ୟ ପାଇଁ ଯେତିକି ଲାଭଦାୟକ, ସେତିକି ପୋଷଣଯୁକ୍ତ। ଲୋକଙ୍କ ମଧ୍ୟରେ ଆୟୁର୍ବେଦ ପ୍ରତି ସଚେତନତା ସୃଷ୍ଟି କରିବା ଏବଂ ସନ୍ତୁଳିତ ଖାଦ୍ୟ ଗ୍ରହଣ ଜରିଆରେ ଉତ୍ତମ ସ୍ୱାସ୍ଥ୍ୟ ଓ ନିରୋଗ ରହିବା ପାଇଁ ପ୍ରୋତ୍ସାହନ ପ୍ରଦାନ କରିବା ଆଜି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଏହି ଦିବସ ପାଳନ ଅବସରରେ ଭୁବନେଶ୍ୱରଠାରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ଆୟୁର୍ବେଦ ଭାରତର ବିଶ୍ୱକୁ ଏକ ଅମୂଲ୍ୟ ଅବଦାନ। ଆୟୁର୍ବେଦ ଏକ ଏଭଳି ଚିକିତ୍ସା ପ୍ରଣାଳୀ, ଯାହାକୁ ମାନବ ଜାତିର କଲ୍ୟାଣ ସହିତ ଜ୍ଞାନ ଓ ଦାର୍ଶନିକ ଦୃଷ୍ଟିକୋଣକୁ ଉପସ୍ଥାପନ କରିଥାଏ। ଆୟୁର୍ବେଦ ଏକ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଜ୍ଞାନ। ଏହାର ଉପଯୁକ୍ତ ଉପଚାର ସହିତ ସନ୍ତୁଳିତ ଆହାର ଏବଂ ସୁବ୍ୟବସ୍ଥିତ ଜୀବନଶୈଳୀ ଦ୍ୱାରା ମଣିଷ ନିରୋଗ ରହିପାରିବ। ଆୟୁର୍ବେଦ ଏବଂ ଯୋଗ ଆମକୁ ସୁସ୍ଥ ଜୀବନଯାପନ ପାଇଁ ମାର୍ଗଦର୍ଶନ କରିଥାଏ। ପ୍ରକୃତି ଏବଂ ଶରୀର ସହ ସମନ୍ୱୟ ରକ୍ଷା କରି ଜୀବନ ଧାରଣର ମାନକୁ ଉନ୍ନତ କରୁଥିବାରୁ ଏକ ଉତ୍ତମ ଚିକିତ୍ସା ପଦ୍ଧତି ଭାବେ ସମଗ୍ର ବିଶ୍ୱ ଏହାକୁ ଗ୍ରହଣ କରୁଛି। ଯୋଗ ଏବଂ ଆୟୁର୍ବେଦ ଭାରତୀୟ ସଂସ୍କୃତିର ହଜାର ହଜାର ବର୍ଷର ଜ୍ଞାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆୟୁର୍ବେଦ ଚିକିତ୍ସାକୁ ଅଧିକ ଲୋକାଭିମୁଖୀ କରିବା ଲକ୍ଷ୍ୟ ନେଇ ସରକାର ଜାତୀୟ ଆୟୁଷ ମିଶନ କାର୍ଯ୍ୟକାରୀ କରିଛନ୍ତି। ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା, ୟୁନାନୀ ଏବଂ ହୋମିଓପାଥିକ ଚିକିତ୍ସାକୁ ପ୍ରୋତ୍ସାହନ ତଥା ବିକାଶକୁ ସମର୍ଥନ କରିବା ଲକ୍ଷ୍ୟ ନେଇ 2014 ନଭେମ୍ବର 9 ତାରିଖରେ ସରକାର ଆୟୁଷ ମନ୍ତ୍ରଣାଳୟ ପ୍ରତିଷ୍ଠା କରିଥିଲେ। ଆୟୁଷ ଚିକିତ୍ସା ପ୍ରଣାଳୀ ମାଧ୍ୟମରେ ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ସୁଦୃଢ଼ କରିବା, ଆୟୁଷ ହସ୍ପିଟାଲ ଏବଂ ଆୟୁଷ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉନ୍ନତ କରିବାରେ ଏହି ମନ୍ତ୍ରାଳୟ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ମିଳିତ ଭାବରେ ଆୟୁଷ ମନ୍ତ୍ରାଳୟ ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ବିଶ୍ୱସ୍ତରକୁ ଉନ୍ନତ କରିବା ଲାଗି ବହୁବିଧ ପଦକ୍ଷେପ ଗ୍ରହଣ କରିଛି। ଆୟୁଷ ସ୍ୱାସ୍ଥ୍ୟସେବା ପ୍ରଦାନକୁ ଅଧିକ ବ୍ୟାପକ କରିବା ଲକ୍ଷ୍ୟ ନେଇ ବୀମା କ୍ଷେତ୍ରକୁ ଏଥିରେ ସଂଶ୍ଳିଷ୍ଟ କରାଯାଇଛି। ପାରମ୍ପରିକ ଚିକିତ୍ସା ଉପରେ ଅଧିକ ଗବେଷଣା ଏବଂ ବିକାଶକୁ ପ୍ରୋତ୍ସାହନ ପ୍ରଦାନ କରିବା ଲାଗି ସରକାରଙ୍କ ପକ୍ଷରୁ ପ୍ରଭାବଶାଳୀ ପଦକ୍ଷେପ ଗ୍ରହଣ କରାଯାଇଛି। ଏପରିକି ଆୟୁଷ କ୍ଷେତ୍ରରେ ମାନକୀକରଣ ପାଇଁ ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍ ଏକ ଉତ୍ସର୍ଗୀକୃତ ବିଭାଗ ପ୍ରତିଷ୍ଠା କରିଛି। ଗତ 2023 ଜୁନ୍ ମାସରେ ଅନ୍ତର୍ଜାତୀୟ ମାନକୀକରଣ ସଂଗଠନ ଆଇଏସ୍ଓ ଆୟୁର୍ବେଦ ପାଇଁ ସମର୍ପିତ ମାନକ ପ୍ରଚଳନ କରିଛି। ଆୟୁର୍ବେଦ ଉତ୍ପାଦ ଏବଂ ଚିକିତ୍ସା ପ୍ରଣାଳୀରେ ଗୁଣବତ୍ତା, ସୁରକ୍ଷା ଓ ଆନ୍ତର୍ଜାତିକ ସ୍ତରରେ ବିଶ୍ୱସନୀୟତାକୁ ସୁନିଶ୍ଚିତ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟସେବା ପ୍ରଣାଳୀରେ ଆୟୁର୍ବେଦ ଚିକିତ୍ସାରେ ସ୍ୱୀକୃତି ଏବଂ ସମନ୍ୱୟକୁ ଏହା ଅଧିକ ବ୍ୟାପକ କରିଛି। ଗୁଜରାଟରେ ବିଶ୍ୱ ଗ୍ଲୋବାଲ ସେଣ୍ଟର ଫର୍ ପାରମ୍ପରିକ ଔଷଧ କେନ୍ଦ୍ର ପ୍ରତିଷ୍ଠା ପାଇଁ ଆୟୁଷ ମନ୍ତ୍ରଣାଳୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ କେତେଗୁଡ଼ିଏ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଏପରିକି ଆୟୁର୍ବେଦର ଶିକ୍ଷା, ଗବେଷଣା ଏବଂ ସ୍ୱୀକୃତି ଲକ୍ଷ୍ୟ ନେଇ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଜର୍ମାନୀ, ମରିସସ୍, ଜାପାନ ଏବଂ ନେପାଳ ଭଳି ଦେଶ ସହିତ ଚୁକ୍ତିପତ୍ର ସ୍ୱାକ୍ଷର କରିଛି। 30ରୁ ଅଧିକ ଦେଶରେ ଆୟୁଷ ସୂଚନା ପ୍ରକୋଷ୍ଠ ପ୍ରତିଷ୍ଠା କରାଯାଇଛି। ଏପରିକି ଅଷ୍ଟ୍ରେଲିଆରେ ପଶ୍ଚିମ ସିଭିଲ ବିଶ୍ୱବିଦ୍ୟାଳୟ ପାଇଁ ବିଦେଶୀ ପ୍ରତିଷ୍ଠାନରୁ ଆୟୁର୍ବେଦ ଚେୟାର ପ୍ରତିଷ୍ଠା କରାଯାଇଛି, ଯାହାକି ବିଶ୍ୱସ୍ତରରେ ଆୟୁର୍ବେଦକୁ ଏକ ସମ୍ଭବ ଚିକିତ୍ସା ପ୍ରଣାଳୀ ଭାବେ ମାନ୍ୟତା ପ୍ରଦାନ କରୁଛି।